ଆମେରିକାରେ ରବିବାରଠାରୁ ବରଫ ଝଡ଼ ଜାରି ରହିଛି। ଏଥିଯୋଗୁଁ ନ୍ୟୁୟର୍କ ସମେତ ସାରା ଦେଶରେ 30 ଜଣ ପ୍ରାଣ ହରାଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20ଟି ରାଜ୍ୟ ଏବଂ ରାଜଧାନୀ ୱାଶିଂଟନ ଡିସିରେ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି। ଅତି ଆବଶ୍ୟକ ନଥିଲେ ଲୋକଙ୍କୁ ବାହାରକୁ ନ ବାହାରିବା ଏବଂ ଗାଡ଼ିର ସୀମିତ ବ୍ୟବହାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ୱେଦର ସର୍ଭିସ ମୁତାବକ ବରଫ ଝଡ଼ ପ୍ରାୟ 3220 କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି। ପ୍ରାୟ 21 କୋଟି ଅର୍ଥାତ୍ ଦୁଇ ତୃତୀୟାଂଶ ଆମେରିକୀୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅନେକ ଅଞ୍ଚଳରେ 12 ଇଞ୍ଚରୁ 20 ଇଞ୍ଚ ଯାଏଁ ବରଫ ପଡ଼ିଛି। ସେଥିଯୋଗୁଁ ରାଜପଥ ବନ୍ଦ ହୋଇଯାଇଥିବା ବେଳେ ସ୍କୁଲ ଛୁଟି କରାଯାଇଛି। ବରଫ ଝଡ଼ ଏବଂ ବର୍ଷା ଯୋଗୁଁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। 7 ଲକ୍ଷ ଘରେ ବିଜୁଳି ନାହିଁ। ଟେନେସି ପ୍ରଦେଶ ଝଡ଼ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ସେଠାରେ 3.37 ଲକ୍ଷ ଲୋକଙ୍କ ଘର ଓ ବ୍ୟବସାୟ ପ୍ରତିଷ୍ଠାନରେ ବିଜୁଳି ନାହିଁ। ଲୁଇସିଆନା, ମିସିସିପି, କେଣ୍ଟକି, ଜର୍ଜିଆ, ଆଲାବାମା ଏବଂ ୱେଷ୍ଟ ଭର୍ଜିନିଆରେ ମଧ୍ୟ ହଜାର ହଜାର ଲୋକେ ବିନା ବିଜୁଳିରେ ରହିଛନ୍ତି। କ୍ଷୟକ୍ଷତି ଅଧିକ ହୋଇଥିବାରୁ ବିଦ୍ୟୁତ୍ ଯୋଗାଣ ଲାଗି କେଇ ସପ୍ତାହ ବି ଲାଗିପାରେ। ତେବେ ଇତିମଧ୍ୟରେ ବରଫ ଝଡ଼ ଯୋଗୁଁ ରବିବାର ଦେଶରେ 10,800ରୁ ଅଧିକ ଉଡ଼ାଣ ରଦ୍ଦ ହୋଇଥିଲା। ସେହିପରି ସୋମବାର 8,000ରୁ ଅଧିକ ବିମାନର ଉଡ଼ାଣ ରଦ୍ଦ ହୋଇଥିଲା। ବିମାନ ବାତିଲ ଏବଂ ଉଡ଼ାଣରେ ବିଳମ୍ବ ସମସ୍ୟା ଆହୁରି କିଛି ଦିନ ଧରି ଲାଗି ରହିପାରେ ବୋଲି ଆଶଙ୍କା କରାଯାଉଛି। ଏମର୍ଜେନ୍ସି ଘୋଷିତ ହୋଇଥିବା ରାଜ୍ୟରେ ନ୍ୟାସନାଲ ଗାର୍ଡ ଏବଂ ଉଦ୍ଧାରକାରୀ ଟିମ୍କୁ ମୁତୟନ କରାଯାଇଛି। ନ୍ୟୁୟର୍କର ଗଭର୍ଣ୍ଣର କାଥି ହୋଚୁଲ ବରଫ ହଟାଇବା ଲାଗି ପୁରା ରାଜ୍ୟରେ 1600ରୁ ଅଧିକ ମେସିନ୍, 1,14,000 ଟନ୍ ଲୁଣ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି। Bureau report, Dinalipi live.